ଭାଇ, ଦେଖିପାରୁଥିବ କେତେ ଉପରୁ ପାଣି ପଡୁଛି ଆମର। କେମିତି ଲାଗୁଛି ଆସିକି ଆମର ଟୁଙ୍କି ବିଲିଭ କରନ୍ତୁ। ଜୟ ଶ୍ରୀରାମ ଭାଇ ଭଉଣୀ ମାନେ, ଆଶା କରୁଛି ତମେ ସମସ୍ତେ ଭଲ। ତ ମୁଁ ତ ପୁରା ଭଲ ରହିଛି। ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ବ୍ଲଗ୍ରେ। ଆଉ ଆଜି ଆପଣମାନଙ୍କୁ ଦେଖାଉଛି ଆମର ଟୁଙ୍କି ୱାଟରଫଲ୍। ଆମେ ଆସିଛେ, ତିନି ଜଣ ଆସିଛେ। ମୁଁ ଆସିଛି, ମଣ୍ଟୁ ଆସିଛି ଆଉ ସାନ ଭାଇ ଆସିଛି। ସାନ ଭାଇ 5G official ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ, ସେ ବି ଆମ ସହିତ ଆସିଛି। ତ ମୁଁ ରାସ୍ତାରେ ଭିଡ଼ିଓ କରିପାରିଲିନି, କାହିଁକି ନା ବାଇକ୍ ଚଲେଇଥିଲି। ତ ବାଇକ୍ରେ ଆମେ ତିନି ଜଣ ଥିଲେ, ହେଲେ ବି ଭିଡ଼ିଓ ବନେଇ ପାରିଲିନି। ଆମର ଟାଇମ୍ 5:30 ପାଖାପାଖି ହେଲା। ତ ଭିତରକୁ ଯାଇତେ ବି ଟିକେ ଟିକେ ଡର ଲାଗୁଛି, ଏ ଜାଗାଟା ଟିକେ ଡେଞ୍ଜରସ୍ ଜାଗାଟା। ତ ହେଲେ ବି ଆପଣମାନଙ୍କୁ ଦେଖେଇବା ଲାଗି ଆମେ ଯିବା ସେ ଭିତରକୁ। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲ, ଭିଡ଼ିଓ ଫାଷ୍ଟ ଉପର ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ନେଇକି ପୁରା ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆସିବେ ଆମ ଟୁଙ୍କି ୱାଟରଫଲ୍, ଆସିକି ବିଲିଭ୍ କରନ୍ତୁ। ତ ଚାଲ, ଏନା ଯିବା। ତ ଭାଇମାନେ, ଆମେ ଚାଲିଛେ ନା, ତ ବଣ ଭିତରେ ଭିତରେ ଯାଉଛେ। ଏଇଠୁ ଯେଉଁ ପ୍ରଥମ ଯେ ଜାଗାଟାରେ ଭିଡ଼ିଓ ବନେଇଥିଲି, ସେ ଜାଗାରୁ 2 କିଲୋମିଟର କି 3 କିଲୋମିଟର ଭିତରକୁ ଯାଇଥିବ, ତାପରେ ଯାଇକି ଟୁଙ୍କି ୱାଟରଫଲ୍ ପାଇବ। ତ ଭାଇ, ଆପଣଙ୍କୁ ପହଞ୍ଚୁଛେ ନା ନାଇଁ ଏଇଟା ଜାଣି ପାଉନା। ତ ଆସିଛେ ମାନେ ଯାଇକି ସେଇ ଜାଗାକୁ ପହଞ୍ଚିବା। ଟାଇମ୍ ଆମର କେତେଟା ହେଇଛି? 5:30, 5:18 ହେଇଛି। ତ ଏଇ ଭିତରେ ଭିତରେ ଚାଲିଛେ, ହେଲେ ବି କେତିକିଟା ଯିବା, ଆପଣମାନେ ପୁରା ଭିଡ଼ିଓ ପୁରା ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ସାଇଡ଼୍ର ଭିଉଆର୍ସଟା ଦେଖ କେମିତି ଜାଗାଟା। ତ ଏଇଭଳି ବଣ ଭଳି, ବଣ ଯେମିତି ଢୁକିଲା ବେଳେ ଯେମିତି ବଣ ଅଛି ଆମର, ସେଇଭଳି ଏଇଟା ବଣ ଅଛି। ତ ଏଇଟାରେ ଯିବା ଏଇନା। ଦୁଇଟା ରାସ୍ତା ଅଛି ଦେଖ, ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ତ ଆମେ ଏଇଟାରେ ଯିବା, ଡାହାଣକୁ ଯିବା। ତ ଭାଇ, ତା ପାଖକୁ ପହଞ୍ଚିବା ଆଗରୁ ନି ପାଣିଟା ଆପଣଙ୍କୁ ତ କ୍ୟାପଚର ଶୁଣାଯିବ, ଏତେ ଦୂରରୁ ପାଣି ପଡ଼ୁଛି ଏତେ ଉପରୁ, ତ ବଢ଼ିଆ ଲାଗୁଛି, ଶୁଣାଯାଉଛି ଏତିକି ଦୂରରୁ। ତ ଆମକୁ ଲାଗୁଛି ନା ଭିତରେ ବି ଲୋକ ଅଛନ୍ତି, କାହିଁକିନା ପାଟି କରୁଛନ୍ତି, କିଏ କିଏ ଗାଧଉଥିବେ, ତ ଶୁଣାଯାଉଛି ଆମକୁ ବି। ତ ଝରଣା ଭଳିଆ ଅଛି, ଉପରୁ ପାଣି ପଡ଼ୁଛି। ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିବେ ଆପଣ। ଆମ ଟାର୍ଗେଟ୍ ଥିଲା 2ଟା ପାଖାପାଖିରେ ଆସିବା ପାଇଁ, ତ 2ଟା ବେଳେ ଆସିପାରିଲେନି, କାରଣ ମେଘ ଦେଉଥିଲା, ଘରେ ରହିଗଲେ, କେହି ଆସିଲେନି। ତ ପାଣି ଛାଡ଼ିଲା ପରେ ଆମେ ଆସିଛେ ତିନି ଜଣ। ତ ଲୋକ ଅଛନ୍ତି ବେ। ତ ଭାଇ, ଦେଖୁଥିବ ଭିତରେ କେଜାଣି ଲୋକ ଅଛନ୍ତି, କାହିଁକିନା ଏଇଟା ବାଇକ୍ ଅଛି, ଦୁଇ ତିନିଟା ବାଇକ୍ ଅଛି, ତ ଭିତରେ ଲୋକ ଥିବେ କେଜାଣି। ତ ଭାଇ, ଟିକେ ଟିକେ ଡର ଲାଗୁଥିଲା। ତ ଏଇନା ଖୋଲା ପୁରା। ତିନିଟା ବାଇକ୍ରେ ହେଲେ ବି କମ୍ ସେ କମ୍ 6 ଜଣ ଲୋକ ନିହାତି ଥିବେ। ଆମେ ପାଣି ଫାଷ୍ଟ ପାଣିଟାକୁ ପାଇଛେ। ତାପରେ ଏଇନା ଏ ପାଣି ସିଧା ବାଟ ଯାଇଛି, ପାଣିରେ ପାଣିରେ ଯାଇତେ ହେବ। ତ 1, 2, 3, 4, 5, ତ ଭାଇ, 6 ଜଣ ଅଛନ୍ତି ଏଠି, କାହିଁକିନା 6 ଜଣକାର ଚପଲ ଏଇଠି ଥୁଆ ହେଇଛି। ତ 6 ଜଣ ଅଛନ୍ତି, ତ ଏଇନା ଡରବାର କିଛି ନାହିଁ। 6 ଜଣ ଅଛନ୍ତି, 6 ଜଣ, ଆମେ 3 ଜଣ, 9 ଜଣ ହେଇଗଲେ। ତ ଇଆଡ଼େ ଦେଖିପାରୁଥିବ, ତାଙ୍କର ଏକ ଚପଲ ରଖା ହେଇଛି। ଆଗରେ ଗଲେ ସାନ ସାନ ଭାଇ ଆଉ ମଣ୍ଟୁ ଭାଇ। ଆମର ଏଇ ଜାଗାରେ ନନା ଆସନ୍ତି। ଏ ଜାଗାରେ ନନା ଆସିକି ଏ ଜାଗାରେ ସୋମବାରକୁ ସୋମବାର, ପ୍ରତ୍ୟେକ ସୋମବାର ଆସିକି ଏଇଠି ପୂଜା କରନ୍ତି। ଆଉ ଉପରେ ବି ଗୋଟେ ଜାଗା ଅଛି, ସେ ଜାଗାଟାକୁ ଆମେ ଯାଉଛେ, ସେ ଜାଗାଟାକୁ ପହଞ୍ଚୁଛେ ନା ନାହିଁ। ତ ଏଇଠି ଦେଖିପାରୁଥିବ, ଏଇଠି ମା ତାରିଣୀ ମାଙ୍କ ଫଟୋ ଅଛି। ଏଇଠି ମା ତାରିଣୀ ମାଙ୍କ ଠାକୁର ରଖା ହେଇଛି। ତ ଏଇଭଳିଆ ଅଛି ରାସ୍ତା ଅଛି। ତ ଆମର ଦେଖିପାରୁଥିବ, ଏଇଟାରେ ପାଇପ୍ ଦିଆହେଇଛି, ଲୁହା ପାଇପ୍। ଏଇଟା ଯାଇକି ପୁରା ତଳୁ ଯୋଉ ଟୁରିଷ୍ଟ ମାନେ ଆସନ୍ତି, ତ ଏଇ ପାଣି ପିଅନ୍ତି। ଟୁରିଷ୍ଟ ଯେତିକି ଆସନ୍ତି ଆମର ଡିସେମ୍ବର 25, ଜାନୁଆରୀ ମାସରେ ଯେତିକି ଆସନ୍ତି, ତ ଟୁରିଷ୍ଟ ଏଇ ପାଣିର, ଆମର ଏଇ ପାଇପ୍ ପାଣିର ପିଅନ୍ତି ସେଠି। ତାପରେ ତଳେ ପାର୍କ ବଣା ହଉଛି, ତଳେ ବଣା ହେଇ କମ୍ପ୍ଲିଟ୍ ହେଇନି ପାର୍କଟା। ତ ଚାଲ, ଏଇଭଳିଆ ଅଛି। ତ ଭାଇ, ଦେଖୁଥିବ କେମିତି ପଥର ଅଛି, ପଥରରେ ଯାଇତେ ହଉଛି। ତ ଏଇଭଳିଆ ଦେଖିପାରୁଥିବ, ପାଣି ଯାଉଛି ଉପରୁ ପୁରା ତଳକୁ ପାଣି ଯାଉଛି ଏଇଭଳି। ମୁଁ ଏଇନା ଅଛି ଏଇଠି, ଏଇ ଜାଗାଟା କହିବି ନା ନାଇଁ, ଆମର ଜାନୁଆରୀ 1 ତାରିଖ ଦିନ, ମାନେ ଡିସେମ୍ବର 24 ନା ଡିସେମ୍ବର 23 କମ୍ପ୍ଲିଟ୍ ହେଲା। ତ 24 ଜାନୁଆରୀ 1 ଦିନ ଆମର ଏଇଠୁ ଯୋଉ ନନା ଗୋଟେ ଥିଲେ, ଆଗରୁ ନନା ଥିଲେ, ତାର ବୟସ 80, 85 କି 90 ପାଖାପାଖି ହେଇଯିବ। ତ ନନା ଗୋଟେ ଥିଲେ, ତ ନନାଟା ଏଇଠି ଶୋଇଥିଲେ ଆମର, ଶୋଇକି ତାଙ୍କର ଶୋଇକି ଏଇଠି ଡେଥ୍ ହେଇଗଲେ ତାଙ୍କର ସେ ଜାନୁଆରୀ 1 ତାରିଖ ଦିନ।
ଆମର ପୋଲିସ ଆସିକି ଏଇଠୁ ତାକୁ ନେଇକି ଗଲେ। ତ ଏଇ ଜାଗାରେ ଆମର ନନାଟା ଶୋଇଥିଲା, ରାତି ସାରା ଶୋଇଥିଲା। ତ ଦିନେ 2 ଦିନ ଆଗରୁ କିନା ଡେଟ୍ ହେଇଥିଲା, ତ ତାକୁ 2 ଦିନ ପରେ ପାଇଛନ୍ତି। ତ ନନା ଏଇ ଭିତରେ ରହୁଥିଲା, ତ କେହି ଜାଣିନାହାନ୍ତି ନା ନନାଟା ଏଇଠି ଥିଲା କହିକି। ତ ଏଇ ଜାଗାରେ ଥିଲା ନନାଟା। ତ ଆପଣମାନେ ଦେଖିପାରୁଥିବ, ଏଇଭଳିଆ ଅଛି ଆମର ଏଠି ନନାଟା ଥିଲା। ତା ତଳ ଏମିତି ଅଛି, ଏମିତି ସିଏ ରାତିରେ ଏଇଠି ଶୁଅନ୍ତି। ତାଙ୍କର ଉପରେ ଏଇଭଳି କାଠ ଦେଇଛନ୍ତି। ତ ଭାଇ କିସ କହିବି, ଏଇ କଥାଟା କହିଦେଲି। ତ ଆପଣମାନଙ୍କୁ ଆସିଛି ମାନେ ଆପଣମାନଙ୍କୁ ଏଇଟା ଦେଖେଇଲି। ତ ଏଇଟା ଭାଇମାନେ ଯାଇଥିଲେ, ତାଙ୍କର ବୁଲିକି ଆସିଲେ। ତ ଆମେ ଏବେ ଯିବା। ତ ଏଇ ସାଇଡ଼୍ ଦେଖିପାରୁଥିବ, ଏପଟେ ଏଇଭଳିଆ ପାଣି ପଡୁଛି। ତ ଇଆଡ଼େ ମଣ୍ଟୁ ଭାଇ ଇଆଡ଼େ ଅଛି, ଇଆଡ଼େ ସାନ ଭାଇ ଖାଦ୍ୟ ସେଠି ଉପରେ ଅଛି। ସେଇ ଯୋଉ ଜାଗାଟା ଯାହା କହିଲିନି ନା, ସେଇଠି ସେ ଜାନୁଆରୀ 1 ତାରିଖ ଦିନ ନନା ମରିଥିଲା ସେଇଠି, ସେଇ ଭିତରେ। ଡେଞ୍ଜର ଦେଖାଯାଉଛି ସେ ଜାଗାଟା। ସେକେଣ୍ଡ ପାହାଚକୁ ପାଖାପାଖି ହେଇଯାଇଛି, ଦେଖିପାରୁଥିବ ଟିକେ ଟିକେ ସେଠି ଆଗ ଆଡ଼େ। ତ ଭାଇ କିସ କହିବ, ଏଇଠି ଆପଣ ଯିଏ ବି ଆସନ୍ତୁ ତ ଟିକେ ରିସ୍କରେ ଆସନ୍ତୁ, କାହିଁକି ନା ଟିକେ ଡେଞ୍ଜରସ୍ ଜାଗାଟା। ଯଦି ଆପଣମାନେ ଆସିବେ ତ ଟିକେ ରିସ୍କ ନେଇକି ଟିକେ ଆସିବେ। ବେଶୀ ଏଇଠି ଆସିକି ଚହଲ ମହଲ କିଛି ସେମିତି ନାଇଁ, ଆପଣମାନେ ଆସିବେ ପୁରା ଆରାମସେ ଆସିବେ। ତ ଆମେ ଯେ ଜାଗାଟାକୁ ଦେଖିବା ପାଇଁ ଆସିଥିଲେ ସେଇ ଜାଗାଟାକୁ ପହଞ୍ଚି ଯାଇଛେ। ତ ଆପଣମାନଙ୍କୁ ଦେଖାଉଛି, ଚାଲ। ସେ ଜାଗାଟା ବଢ଼ିଆ, କେତେ ସୁନ୍ଦର ଲାଗୁଛି, ଦିଲ ସେ କି ଖୁସି ଲାଗୁଛି। ତ ଏଇ ଜାଗାଟା ଏତିକି ଉପରୁ ପାଣି ପଡୁଛି, ତ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଉପରୁ ଆସିছে, ଚାଲିକି ଆସିছে 2 କିଲୋମିଟର ଆସିଲା ବେଳକୁ ଟିକେ। ତ ଆପଣମାନଙ୍କୁ ଦେଖାଉଛି ନା ସେଇ ଜାଗାଟା, ଦେଖ କେମିତି ଲାଗୁଛି, ଆପଣ କମେଣ୍ଟ କର। ଆସୁନା ତାର। ତ ଏଇଭଳିଆ ଦେଖିପାରୁଥିବେ ଭାଇମାନେ ଅଛନ୍ତି, କେତେ ଜଣ ଅଛନ୍ତି? 2, 2, 4, ତ ଭାଇମାନେ 6 ଜଣ ଅଛନ୍ତି। ଦେଖ ତ କେତେ ବଢିଆ ଲାଗୁଛି, ଉପରୁ ପୁରା ଉପରୁ ପାଣି ପଡୁଛି। ଦେଖ ତ ମୋ ପଛଆଡ଼େ ଅଛି ନା ଟୁଙ୍କି ୱାଟରଫଲ୍, ଏତେ ଖୁସି ଲାଗୁଛି। ପାଣି ଜଗିଥିଲେ, ଏଇ ଟାଇମଟା ଆମେ ଜଗିଥିଲେ। ତ ଆଗରୁ ମୁଁ କାହିଁକି ଭିଡ଼ିଓ କରୁଥିଲି ନା, ଏମିତି ପାଣି ପଡୁନଥିଲା, ତ ଶୁଖିଲା ଥାଏ ଆଗରୁ। ଏବେ ଦେଖିପାରୁଥିବ କେତେ ଉପରୁ ପାଣି ପଡୁଛି। ତ ଆପଣମାନଙ୍କୁ ଦେଖତେ କେମିତି ଲାଗୁଛି, ଆପଣ ଟିକେ ନିହାତି କମେଣ୍ଟ କରି ଜଣେଇବେ ଆମର ଟୁଙ୍କିବୁରୁ ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯୋଉମାନେ ଆସିନ, ଭିଡ଼ିଓ ଦେଖିକି ଆପଣମାନେ ଆସିବ, ନହେଲେ କମେଣ୍ଟ କରିବ, ମୁଁ ଯୋଉମାନେ ଦେଖିନ ଆପଣଙ୍କୁ ଦେଖେଇଦେବି ଟୁଙ୍କିବୁରୁ ୱାଟରଫଲ୍। ତ ଭାଇ ଚାଲ ସେ ପାଖକୁ ଟିକେ ଯିବା। ଏଇଟା ବି ଟିକେ ଡେଞ୍ଜର। ଏଇଟା ଗଲା ବର୍ଷ କ୍ୟାମେରାମ୍ୟାନ୍ ଉଦଳାରୁ ଭାଇଟା ଥିଲା, କ୍ୟାମେରାମ୍ୟାନ୍ ଥିଲା, ତ ସେ ସାଇଡ୍ ସେ ବୁଡ଼ି ଯାଇଥିଲା, ବୁଡ଼ି ଯାଇକି ତ ପାଣି ନ ପିଇଥିଲା, ହେଲେ ବି ସେ ଡେଥ୍ ହେଇଥିଲା ଏଇ ଜାଗାଟା। ତ ସେ ଛାଡ଼ ସେ କଥା, ସେ କଥା କହିଲେ ଭାଇ। ତ ଖସରା ଦେଖୁ ତ ଏଇ ଜାଗା ଚିଙ୍ଗୁଡ଼ି ବସେଇଛି, ଏଇ ଜାଗାରେ ଚିଙ୍ଗୁଡ଼ି ବସେଇଛି, ତ ବସିଲେ ବି ଖସରି ବୁଲି ଯାଉଛି, ପୁରା ତଳ ବୁଲି ଯାଉଛି। ତ ଆପଣଙ୍କୁ ଏଇ ସାଇଡ଼ଟା ଦେଖାଉଛି ଏଇନା। ମୁଁ ଉପରେ ଟିକେ ଅଛି, ସାନ ଭାଇମାନେ ଟିକେ ତଳେ ଅଛନ୍ତି। ଆଉ ଦେଖିପାରୁଥିବ, ଟିକେ ରେଷ୍ଟ ନେଇକି ତାପରେ ଆର ସାଇଡ଼ଟା ଯିବା। ଆର ଆଡ଼େ ଭାଇମାନେ ଅଛନ୍ତି, ତାଙ୍କ ଫଟୋ ମଟୋ ଉଠାଉଛନ୍ତି ସେମାନେ, ସେଠିକାର ଆମେ ଜାଣିଛୁ। ଭାଇ ଦେଖିପାରୁଥିବ ମୋ ବ୍ୟାକ୍ ସାଇଡ଼ରେ ଏଇନା ଅଛି ଆମର ଟୁଙ୍କିବୁରୁ ୱାଟରଫଲ୍। ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ମୋ ପଛଆଡ଼େ ଅଛି, ଦେଖ କେମିତି ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆସିକି ଆମର ଟୁଙ୍କିବୁରୁ ବିଲିଭ୍ କରନ୍ତୁ। ତ ଦେଖ, ଚାଲ ଏନ୍ଜୟ କର ଭିଡ଼ିଓ ପୁରା। ତ ଭାଇ ଦେଖିଲ, ପୁରା ଏନ୍ଜୟ କଲେ, ଆମେ ତ ପୁରା ଏନ୍ଜୟ କଲେ। ତ ଉପରକୁ ଯିବା ଲାଗି ଟାର୍ଗେଟ କରିଥିଲେ, ତ ଉପରକୁ ଯାଇପାରିଲେନି, କାରଣ 6ଟା ପାଖାପାଖି ହେଇତେ ଗଲା। ଉପରକୁ ଯିବା ଯଦି ବୁଲତେ ଆମର ପାଖାପାଖି ଘଣ୍ଟେ ପାଖାପାଖି ଲାଗିଯିବ ଏତେ ଉପରକୁ। ଦେଖିପାରୁଥିବ, ଏଇ ଉପରକୁ ଯାଇତେ ଏତେ ଲେଟ୍ ଲାଗିବ, ବହୁତ ଲାଗିବ। ତ ଆମେ ରିଲ୍ସ ଫିଲ୍ସ ଦୁଇଟା ବନେଇ ପକେଇଲେ। ତ ଇଆଡ଼େ ସାନ ଭାଇ ମାନେ ରିଲ୍ସ କରୁଛନ୍ତି, ସେମାନଙ୍କୁ ଟିକେ ଦେଖ, ଇଆଡ଼େ ବନଉଛନ୍ତି ସେମାନେ। ମଣ୍ଟୁ ଆମର କ୍ୟାମେରାମ୍ୟାନ୍। ତ ଏଇଭଳିଆ ଆସିକି ଆମେ ଟିକେ ଏନ୍ଜୟ କଲେ। ତ ଆପଣ ବି ଆସିକି ଏନ୍ଜୟ କରନ୍ତୁ। ଆଉ ଯୋଉମାନେ ଚ୍ୟାନେଲ ସବସ୍କ୍ରାଇବ କରୁନ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆହୁରି ଆପଣ ଭଲ ଭଲ ଭିଡ଼ିଓ ପାଇବେ। ତ ଭାଇ ଆପଣମାନେ ଦେଖିଲେ ଟୁଙ୍କି ୱାଟରଫଲ୍, ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଆଉ ଆମେ ଏଇନା ବାହାରିକି ଯାଉଛେ, ପଳେଇବା ଘର। ରାତି ଆମର ହେଇଗଲା ଏଇଠି ଟୁଙ୍କିରେ, ରାତି ହେଇଗଲା ଆମର, ଚାଲିକି ଯିବା। ଆଉ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜଲ୍ଦି ଯାଇକି ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।